ଗୋଟିଏ ହୃଦୟ ଦୁଇଟି ଶିଶୁ, ଏଭଳି ଏକ ଖବର ପୁଣି ଥରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆପଣମାନେ ଜାଣିଥିବେ, ପୂର୍ବରୁ ଯୋଡ଼ା ମୁଣ୍ଡ ଶିଶୁ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ବର୍ତ୍ତମାନ ସମୟରେ ଦିଲ୍ଲୀ ଏମ୍ସରେ ସେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ପୁଣି ଏକ ଖବର ସାମ୍ନାକୁ ଆସିଛି, ଗୋଟିଏ ହୃଦୟ ଦୁଇଟି ଶିଶୁ, ଦୁଇ ଜଣ ଯାକ ଶିଶୁ କନ୍ୟା ଅଛନ୍ତି। ଏବଂ ଯେଉଁଭଳି ଭାବେ ଏକ ଖବର ରହୁଛି, ଢେଙ୍କାନାଳରେ ତାଙ୍କର ଜନ୍ମ ହୋଇଛି। ଢେଙ୍କାନାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନ୍ମଗ୍ରହଣ କରିବା ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି ଏହି ଦୁଇ ଶିଶୁଙ୍କର। ବର୍ତ୍ତମାନ ସମୟରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। କଟକ ଶିଶୁ ଭବନରେ ସେମାନେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଡାକ୍ତର ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି କି ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯେହେତୁ ସଙ୍କଟାପନ୍ନ ରହୁଛି, ତେଣୁ ତାଙ୍କର ଚିକିତ୍ସା ଜାରି ରହିଛି। ଯୋଡ଼ା ମୁଣ୍ଡ ପରେ ଏବେ ଜନ୍ମ ନେଇଛନ୍ତି ଯୋଡ଼ା ପେଟବାଲା ଶିଶୁ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ନେଇଛନ୍ତି ଯୋଡ଼ା ଶିଶୁ କନ୍ୟା। ଶିଶୁ କନ୍ୟା ଦୁଇ ଜଣଙ୍କର ପେଟ ଏବଂ ଛାତି ଯୋଡ଼ି ହୋଇଯାଇଛି। ରାଜ୍ୟରେ ଯୋଡ଼ା ମୁଣ୍ଡ ଥିବା ଜଗାବଳିଆଙ୍କ ଅପରେସନ ଚହଳ ସୃଷ୍ଟି କରିଥିବା ବେଳେ ଯୋଡ଼ା ପେଟ ଥିବା ଶିଶୁଙ୍କ କଥା ପୁଣି ଥରେ ସାମ୍ନାକୁ ଆସିଛି। ତେବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଗମ୍ଭୀର ରହିଛି। ଯୋଡ଼ା ମୁଣ୍ଡ ପରେ ଯୋଡ଼ା ପେଟ ଏବଂ ଛାତି ଥିବା ଶିଶୁ ସାମ୍ନାକୁ ଆସୁଛି। ଯୋଡ଼ା ମୁଣ୍ଡ ଶିଶୁ ଜଗାବଳିଆଙ୍କ ସଫଳ ଅପରେସନ ଏମ୍ସରେ ହୋଇଥିବା ବେଳେ ସେମାନେ ଓଡ଼ିଶା ଫେରିବା ନେଇ ସୂଚନା ରହିଛି। କିନ୍ତୁ ପୁଣି ଏକ ଖବର ଯାହାକି ଚାଞ୍ଚଲ୍ୟ ସୃଷ୍ଟି କରିଛି, ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ନେଇଛନ୍ତି ଯୋଡ଼ା ଶିଶୁ କନ୍ୟା। ସେମାନଙ୍କର ଛାତି ଏବଂ ପେଟ ଯୋଡ଼ି ହୋଇ ରହିଛି, ଅବସ୍ଥା ସଙ୍କଟାପନ୍ନ ରହିଛି। ତୁରନ୍ତ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କଟକ ଶିଶୁ ଭବନରେ ବର୍ତ୍ତମାନ ସମୟରେ ଏହି ଯୋଡ଼ା ଦେହ ଶିଶୁ ଅଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା ସେତେବେଳେ ଡାକ୍ତର କେମିତି ଜାଣିପାରିଲେ ନାହିଁ ଏ କଥା, ଏହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ଦୁଇ ଶିଶୁଙ୍କର ପେଟ ଏବଂ ଛାତି ଯୋଡ଼ି ହୋଇ ରହିଛି, ଅବସ୍ଥା ସଙ୍କଟାପନ୍ନ ରହିଛି।
ଆମେ ଆଜି ସକାଳୁ ଆସିଲୁ। ଆସିଲା ପରେ ଏଠି ଦୁଇଟି ମୋର ଯାଆଁଳା ଝିଅ ହୋଇଛି। ଏ ଛାତି ପେଟ ଏକାଠି ସବୁ ଲାଗିଯାଇଛି। ଆଉ ନେକ୍ସଟ ମନ୍ଥ ଆମେ ଏଠି ଅଲ୍ଟ୍ରାସାଉଣ୍ଡ କରିଥିଲୁ। ଡକ୍ଟର କିଛି ଆମକୁ ଏ ବିଷୟରେ ଜଣେଇନାହାନ୍ତି, କିଛି କହିନାହାନ୍ତି ବି।
ଶ୍ରୀମତୀ ରେଣୁବାଳା ବେହେରା ଫ୍ରମ୍ ଖାଲପାଳ ପରଜଙ୍ଗ PS ଆମର ଏଠିକି ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲା ୱିଥ୍ ଲେବର ପେନ୍ ଏବଂ ଗୋଡ଼ ଗୋଟେ ବାହାରି ଆସିଥିଲା, ଫୁଟଲିଙ୍ଗ ତାକୁ କହନ୍ତି। ଏବଂ ସାଙ୍ଗେ ସାଙ୍ଗେ ଆମର ଡକ୍ଟରମାନେ ତାକୁ ନେଇକି ସିଜରିଆନ୍ ସେକ୍ସନ୍ କଲେ ଏବଂ ଗୋଟେ ଟ୍ୱିନ୍ ବେବି ଜନ୍ମ ହେଲା, ଯିଏକି ଛାତି ଆଉ ପେଟରେ ମିଶି ଯାଇଛନ୍ତି। ତାକୁ ପିଲା ଦୁଇଟି ଭଲ ଅଛନ୍ତି, 4.3 କେଜି ଅଛି। ପ୍ରାଇମାରଲି ରେସ୍ପିରେଟରୀ ଡିଷ୍ଟ୍ରେସ୍ ଥିଲା, ତାକୁ ଆମେ ଏସ୍ଏନ୍ସିୟୁରେ ରିସସିଟେଟ୍ କରି।
ଯୋଡ଼ା ମୁଣ୍ଡ ପରେ ବର୍ତ୍ତମାନ ସମୟରେ ଜନ୍ମ ହୋଇଛନ୍ତି ଯୋଡ଼ା ପେଟ ଶିଶୁ। ଗୋଟିଏ ହୃଦୟ ଦୁଇଟି ଶିଶୁ। ତାଙ୍କୁ ଶିଶୁ ଭବନରେ ସ୍ଥାନାନ୍ତର କରାଯାଇଛି। ଢେଙ୍କାନାଳ ହସ୍ପିଟାଲରେ ସେମାନେ ଜନ୍ମଗ୍ରହଣ କରିବା ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା। ଶକ୍ତିରଞ୍ଜନ, ଏଠି ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ଦୁଇ ଜଣ ଶିଶୁଙ୍କୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି, ଡାକ୍ତର କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଯାହା ସୂଚନା ଆସୁଥିଲା ପୂର୍ବରୁ ଅବସ୍ଥା ସଙ୍କଟାପନ୍ନ ରହିଛି, ବର୍ତ୍ତମାନ ଦୁଇ ଜଣଙ୍କର ଅବସ୍ଥା କେମିତି ରହୁଛି?
ଦେଖନ୍ତୁ, ଯୋଡ଼ା ମୁଣ୍ଡ ଶିଶୁ ପରେ ବର୍ତ୍ତମାନ ଯୋଡ଼ା ପେଟ ଏବଂ ଛାତି ଜଏଣ୍ଟ ହେଇକି ଥିବା ବର୍ତ୍ତମାନ ଜଣେ ଶିଶୁ ଜନ୍ମ ହୋଇଛନ୍ତି, ଯାହାକି ଯେଉଁ ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଏଇ ଯେଉଁ ଶିଶୁ ଆଜି ଜନ୍ମ ହୋଇଛି, ନିଶ୍ଚିତ ଭାବେ ଏହା ଗୋଟିଏ ଚମତ୍କାର ଘଟଣା ଆଜି ଗୋଟେ ଦେଖିବାକୁ ମିଳିଛି। ନିଶ୍ଚିତ ଭାବେ ଯେଉଁ ଶିଶୁ ଜନ୍ମ ହୋଇଥିଲେ ତାକୁ କଟକ ରେଫର କରିଛନ୍ତି ଡାକ୍ତର ଏବଂ କଟକରେ ପହଞ୍ଚିଲା ପରେ ଯାହା ଆମେ ଯିଏ ରହିଛନ୍ତି କଟକ ଶିଶୁ ଭବନ ଯିଏ ଅଧ୍ୟକ୍ଷ ରହିଛନ୍ତି ଯେଉଁ ଡାକ୍ତର ସରୋଜ ଶତପଥୀ, ଯାହା ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେଉଥିଲୁ, ଯାହା ଡାକ୍ତରଙ୍କ କହିବା କଥା ଯେ ଯେଉଁ ଶିଶୁ ବର୍ତ୍ତମାନ ଆସିଛନ୍ତି କଟକ ଶିଶୁ ଭବନକୁ ଏବଂ ଯେଉଁ ଅବସ୍ଥା ତାଙ୍କର ରହିଛି ଯେ ଯେଭଳି ଭାବେ ତାଙ୍କର ଛାତି ଏବଂ ପେଟ ଯୋଡ଼ି ହୋଇକି ରହିଛି, ନିଶ୍ଚିତ ଭାବେ ଇଏ ଗୋଟିଏ ଜଟିଳ ସମସ୍ୟା ଏବଂ ନିଶ୍ଚିତ ଭାବେ ଏ ଯେଉଁ ଚିକିତ୍ସା ପଦ୍ଧତି ଆର କିଭଳି କରାଯିବ, କେମିତି କରାଯିବ, ତାହା ଗୋଟିଏ ଚ୍ୟାଲେଞ୍ଜ ଡକ୍ଟରଙ୍କ ପାଇଁ ନିଶ୍ଚିତ ଭାବେ। ଏବଂ ଯାହା ଡାକ୍ତର ଆମକୁ ପ୍ରତିକ୍ରିୟା ଦେଉଥିଲେ, ଏଇ ଦୁଇ ଜଣ ଶିଶୁଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି, ଗୁରୁତର ଭାବେ ସେମାନେ ଅଛନ୍ତି। ବର୍ତ୍ତମାନ ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଛାତିରୁ ନେଇକି ପେଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଯୋଡ଼ି ହୋଇକି ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର ଗୋଟିଏ ହୃଦୟ ଅଛି। ଏଇଟା ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି ଯେ ଦୁଇ ଜଣଙ୍କର ଦୁଇଟି ହୃଦୟ ଯେଉଁଠି ରହିବା କଥା, ବର୍ତ୍ତମାନ ତାଙ୍କର ଗୋଟିଏ ହୃଦୟ ରହିଛି ଏବଂ ହୃତ୍ପିଣ୍ଡ ଏବଂ ଲିଭର ଆଉ ଷ୍ଟୋମାକ୍ ତାଙ୍କର ଯୋଡ଼ି ହୋଇକି ଅଛି କି ନାହିଁ ତା ବର୍ତ୍ତମାନ ପରୀକ୍ଷା କରାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ପରୀକ୍ଷା କରାଯିବା ପରେ ତାଙ୍କର କିଭଳି ଭାବେ ଚିକିତ୍ସା କରାଯିବ, କ'ଣ କରାଯିବ ସେ ନେଇ ଆଗକୁ ମଧ୍ୟ ପଦକ୍ଷେପ ନିଆଯିବ। ଏବଂ ଯାହା ଡକ୍ଟର ମଧ୍ୟ କହୁଥିଲେ, ଏହା ଗୋଟିଏ ଜଟିଳ ଚିକିତ୍ସା ଏବଂ ଦୁଇ ଜଣ ଶିଶୁଙ୍କୁ ବଞ୍ଚେଇବା ମଧ୍ୟ କୁହାଯାଇ ପାରିବ ନାହିଁ, ତାଙ୍କ ଜୀବନ ରକ୍ଷା କରାଯାଇ ପାରିବ ନା ନାହିଁ।
ନିହାତି ଭାବେ ଶକ୍ତି, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଏହି ଦୁଇ ଶିଶୁଙ୍କର ଅବସ୍ଥା ଗୁରୁତର ରହୁଛି ଏବଂ ସେମାନଙ୍କୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଯେତେବେଳେ ପୂର୍ବରୁ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା, ସେତେବେଳେ ଡାକ୍ତର କେମିତି କିଛି ଜାଣିପାରିନଥିଲେ ଶକ୍ତି?
ଦେଖନ୍ତୁ, ଢେଙ୍କାନାଳରେ ଯେତେବେଳେ ଶିଶୁ ଜଣକ ଜନ୍ମ ହେଲେ, ସେଠି ଡାକ୍ତର ତାଙ୍କର କିଛି ପରୀକ୍ଷା ମଧ୍ୟ କରିନଥିବା ଯାହା ସୂଚନା ମିଳିଛି। ଏବଂ ସଙ୍ଗେ ସଙ୍ଗେ ଯେତେବେଳେ ଶିଶୁଟି ଜନ୍ମ ହେଲେ, ସଙ୍ଗେ ସଙ୍ଗେ ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିଭଳି ଭାବେ ଏଭଳି ଏକ ଜଣେ ଶିଶୁ ଜନ୍ମ ହେଲା। ତେଣୁକରି ଡାକ୍ତର ସଙ୍ଗେ ସଙ୍ଗେ ଯେତେବେଳେ ସେ ସିରିୟସ୍ ଥିଲେ, ଯାହା ମଧ୍ୟ ଡାକ୍ତର ଆମକୁ ଏଠି ସୂଚନା ଦେଉଥିଲେ ଯେ ଶିଶୁଟି ବହୁତ ଜୋରରେ ନିଶ୍ୱାସ ନେଉଛି ଏବଂ ସିକ୍ ଅବସ୍ଥାରେ ବର୍ତ୍ତମାନ ଅଛି, ଅତ୍ୟନ୍ତ ଗୁରୁତର ଅବସ୍ଥାରେ ତାଙ୍କୁ ସେଠାରୁ କଟକକୁ ରେଫର କରାଯାଇଥିଲା। ତେଣୁକରି ଡାକ୍ତର ସେଠି କୌଣସି ଚ୍ୟାଲେଞ୍ଜକୁ ଗ୍ରହଣ ନକରି ସଙ୍ଗେ ସଙ୍ଗେ ତାଙ୍କୁ କଟକ ପଠାଇ ଦେଇଥିଲେ ଏବଂ କଟକରେ ବର୍ତ୍ତମାନ ଡାକ୍ତର ତାଙ୍କୁ ପରୀକ୍ଷା ନିରୀକ୍ଷା କରୁଛନ୍ତି ଯେ ବର୍ତ୍ତମାନ ଦୁଇ ଜଣ ଶିଶୁଙ୍କର ସଙ୍କଟାପନ୍ନ ରହିଛନ୍ତି ଏବଂ ନିଶ୍ଚିତ ଭାବେ ସିକ୍ ଅବସ୍ଥାରେ ବହୁତ ରହିଛନ୍ତି। ଏବଂ ତାଙ୍କର ଆଉ ଗୋଟେ କଥା, ବଡ଼ କଥା ହେଉଛି, ତାଙ୍କର ପଲ୍ସ ରେଟ୍ ଏବଂ ବ୍ଲଡ଼ ପ୍ରେସର ଗୋଟିଏ ରହିଛି। ଦୁଇ ଜଣ ଶିଶୁଙ୍କର ପଲ୍ସ ରେଟ୍ ଗୋଟିଏ ରହିଛି, ସେଇଟା ଗୋଟେ ବଡ଼ ମୁଖ୍ୟ ସମସ୍ୟା। କିଭଳି ଭାବେ ତାଙ୍କୁ ଏଥିରୁ ମୁକ୍ତ କରାଯାଇପାରିବ, କିଭଳି ଭାବେ ଶିଶୁ ଦୁଇଙ୍କର ଜୀବନ ରକ୍ଷା କରାଯାଇପାରିବ, ତାହା ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଏବଂ ନିଶ୍ଚିତ ଭାବେ ଡାକ୍ତର ମଧ୍ୟ ଯାହା ସୂଚନା ଦେଉଥିଲେ, ଏଇ ଯେଉଁ ଦୁଇ ଜଣ ଶିଶୁ ରହିଛନ୍ତି, ଯୋଡ଼ା ହୋଇକି ରହିଛନ୍ତି, ତାଙ୍କୁ ବର୍ତ୍ତମାନ କିଭଳି ଭାବେ ବଞ୍ଚେଇବ ନିଶ୍ଚିତ ଭାବେ ଡାକ୍ତରଙ୍କ ପାଇଁ ଚ୍ୟାଲେଞ୍ଜ। ଏବଂ ଗୋଟିଏ ଡାକ୍ତର ଟିମ୍ ମଧ୍ୟ ଗଠନ କରାଯିବ, ଯାହା ଆମକୁ ଶିଶୁ ଭବନ ଅଧ୍ୟକ୍ଷ ଡକ୍ଟର ସରୋଜ ଶତପଥୀ ଯାହା ଆମକୁ ସୂଚନା ଦେଉଥିଲେ, ଡାକ୍ତର ଟିମ୍
ନିହାତି ରୂପେ ଶକ୍ତିରଞ୍ଜନ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଏକ ଡାକ୍ତରୀ ଟିମ୍ ଗଠନ କରାଯିବ ଏବଂ ଡାକ୍ତରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏହି ଦୁଇ ଶିଶୁଙ୍କୁ ଅଲଗା କରିବା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମୟରେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହୁଛି, ତେଣୁ ସେମାନଙ୍କର ଚିକିତ୍ସା ଜାରି ରହିଛି। ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଏହି ଦୁଇ ଜଣ ଶିଶୁ, ଗୋଟିଏ ହୃଦୟ ଦୁଇଟି ଶିଶୁ, ଯାହାକୁ ନେଇ ବେଶ ଚର୍ଚ୍ଚା ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି, ଯାହା ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ଏଭଳି ଏକ ଶିଶୁ ସାମ୍ନାକୁ ଆସୁଛନ୍ତି, ଯୋଡ଼ା ମୁଣ୍ଡ ପରେ ଯୋଡ଼ା ଦେହ ଶିଶୁ ସାମ୍ନାକୁ ଆସିଛନ୍ତି ଏବଂ ଯାହାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।